ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେତେବେଳେ ନିଅଣ୍ଟିଆ ବର୍ଷା ଦାଉ ସାଧୁଛି ତ ଆଉ କେତେବେଳେ ସାର ମିଳୁନି। ଋଣ କରି ସୁନାର ଫସଲ ଫଳାଉଛନ୍ତି ଚାଷୀ, ହେଲେ ମଣ୍ଡିରୁ ଉଠି ପାରୁନି ଧାନ। ଅସନ୍ତୁଷ୍ଟ ଚାଷୀ ଏବେ ବଡ଼ ଧରଣର ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି। ବଲାଙ୍ଗୀରରୁ ଦେଖିବା ଆମର ଏ ରିପୋର୍ଟ।
ଖୋଲା ଆକାଶ ତଳେ ପଡ଼ିଛି ଧାନ। କୋଉଠି ଉପରେ ଜରି ଘୋଡ଼ା ହୋଇଛି ତ ଆଉ କୋଉଠି ଟିଣ ତଳେ ରହିଛି ଧାନ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପୁଇଁତଳା ପ୍ୟାକ୍ସର। ସେପଟେ ପାଗ କୋହଲା, ଯଦି ଭଲକି ଢାଳିଲା ଧାନ ସବୁ ନଷ୍ଟ ହେବ। ଧାନର ଏଫ୍ଏକ୍ୟୁ ମାନ କେମିତି ବଜାୟ ରହିବ ତାକୁ ନେଇ ଉଠିଛି ପ୍ରଶ୍ନ। ଖାଲି କ'ଣ ସେତିକି, କାହାର ଖଳାରେ ଧାନ ପଡ଼ିଛି ତ ଆଉ କାହାର ମଣ୍ଡିକୁ ଆଣିବା ପାଇଁ ଗାଡ଼ିରେ ଲୋଡ୍ ହୋଇ ରହିଛି ଧାନ। ହେଲେ ମଣ୍ଡିରେ ବି କୋଉ ଜାଗା ଅଛି? ସମାନ ଚିତ୍ର ଦେଖିବାକୁ ମିଳିଛି ମଳମୁଣ୍ଡା ପ୍ୟାକ୍ସରେ। ମଣ୍ଡି ଭିତରେ ବାହାରେ ପଡ଼ି ରହିଛି ଧାନ ବସ୍ତା। ଧାନ ଉଠାଇବା ଦାବିରେ ଧାରଣା ଦେଲେଣି ଚାଷୀ।
ଇନ ରହିଲା ବର୍ଷା ଲାଗି ଫେନ୍ ଭିଜିଗଲା କହିବେ, ଭୁରକୁଟି କରିବେ ସେ ମିଲର ମାନେ, ସେଥିପାଇଁ ନି ଉଠାବା। କଟିଂ ଛଟିଂ ତାର ଜହ ଭୁରକୁଟି କରୁଛନ୍। ଆମେ ଟୋଟାଲି କାଟି ନି ଦଉନ୍। ଆମର ଧାନ ଖରାପ ଅଛି ବୋଲେ ଘରକେ ନେମୁ, ଚୋଲ ସେ ଖାଇମୁ ଆଜ୍ଞା। ଲେବରକେ ପଇସା ଦେବା ଲାଗି ଶକ୍ତି ନାଇଁ ରହବା ଆଜ୍ଞା। ଧାନ ବିକ୍ରି ନାଇଁ ହେବା। ଆମର ଟୋକନ ମାନେ 4 ତାରିଖ 2 ତାରିଖରୁ ଲ୍ୟାପ୍ସ ହେଇ ବସଲାନ।
ନିଶ୍ଚିତ ଆଗାମୀ ଦିନ ରାସ୍ତାରୋକ କଲେ ବି ଦରକାର ପଡ଼ିଲେ ରାସ୍ତାରୋକ କରିବା। ଆର୍ ଗୋଟେ ମୁଖ୍ୟ ସମସ୍ୟା ଇହାଦେ ହେଲାନ, 2 ତାରିଖର ଯେନ୍ 4 ତାରିଖରୁ ଯେନ୍ ଟୋକନ ଆସିଛି, ଅଲରେଡ଼ି ସେଟା 15 ଦିନ ଲ୍ୟାପ୍ସ କରିଗଲାନ। ଆର୍ ଯଦି ନାଇଁ ଉଠବା, ଆଗାମୀ ଦିନ ଅବସ୍ଥା ବହୁତ ଖରାପ ହେବା। ତ ଆମର ଆଉ ଗୋଟେ ବି ଦାବି ହଉଛେ ସରକାରରେ, ଟୋକନର ଅବଧିଟା କେନ୍ତା କରି ବଢ଼ାଇ ପାରବି।
ଡିସେମ୍ବର 2ରୁ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା। ପ୍ରଥମେ ଟୋକନ ଆସିନଥିବାରୁ 2 ଦିନ ବନ୍ଦ ହେଲା ଧାନ କିଣା। ପରେ ମିଲର୍ସ 8 ଦଫା ଦାବି ନେଇ ସହଯୋଗ ନ କରିବାରୁ ଗଡ଼ିଗଲା କିଛି ଦିନ। ଏବେ କଟନୀ ଛଟନୀ ଏବଂ ଧାନର ମାନକୁ ନେଇ ପଶିଛି କେଁ। ସମାଧାନ ପାଇଁ ବୈଠକ ଡାକିଲେ ଜିଲ୍ଲାପାଳ। ତେବେ ପ୍ରଶାସନ କଥାରେ ରାଜି ନ ହୋଇ ଧାନ ଉଠାଉନଥିବା 4 ଜଣ ମିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ଯୋଗାଣ ବିଭାଗ। ସେପଟେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ଦେଲେଣି ଚେତାବନୀ।
ମଣ୍ଡିରେ ଟୋଟାଲ 2,83,000 କ୍ୱିଣ୍ଟାଲ ଧାନ ଆସିଥିଲା। ସେଇ ଭିତରେ 2,81,000 ଲିଫ୍ଟ ହେଇଛି ଆଉ ବାକି ବି ସେଟା ପ୍ରୋସେସରେ ଅଛି। ଆଉ ଏଇଟା ଆମେ ଗୋଟେ ପୋର୍ଟାଲରେ ରେଗୁଲାରଲି ସବୁ ଲେଭେଲରେ ମନିଟର କରୁଛୁ। ଯେଉଁଟା ବି ଗ୍ରିଭାନ୍ସ ଆସୁଛି, ସେଟା ବି ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ମିଲର୍ସ ମାନଙ୍କୁ ଯେଉଁମାନେ ଉଠାଉନାହାନ୍ତି, ତାଙ୍କୁ ଆମେ ଅଲରେଡ଼ି ଶୋ କଜ୍ ବି ଇସ୍ୟୁ କରୁଛୁ। ତ ସେଇ ହିସାବରେ ଆକ୍ସନ୍ ତାଙ୍କର ଆଗେନ୍ଷ୍ଟ ନିଆଯିବ।
ବିନା ବାଧାବିଘ୍ନରେ ଏଥର ଧାନ କିଣାଯିବ ବୋଲି ଡେଙ୍ଗୁରା ବଜାଇଲା ପ୍ରଶାସନ। ହେଲେ ସବୁ ବର୍ଷ ଭଳି ଏଥର ବି ମାଳମାଳ ସମସ୍ୟା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।